ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମଳ ମାସ, ମହାଳୟା ଓ ପିତୃଶ୍ରାଦ୍ଧର ମହତ୍ତ୍ଵ କ'ଣ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତେବେ ହିନ୍ଦୁ ପଞ୍ଜିକା ଅନୁସାରେ ଆଶ୍ୱିନ ମାସ କୃଷ୍ଣପକ୍ଷର ଅନ୍ତିମ ତିଥି, ଯାହାକି ଅମାବାସ୍ୟା, ତାକୁ କୁହାଯାଇଥାଏ ମହାଳୟା ଅମାବାସ୍ୟା ବା ପିତୃ ଅମାବାସ୍ୟା। ଏହି ଦିନ ପିତୃଶ୍ରାଦ୍ଧର ଶେଷ ଦିନ ବୋଲି ମନାଯାଇଥାଏ। ତେବେ ଏହି ଦିନ ମା ଦୁର୍ଗାଙ୍କର ପୂଜା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ଖାସ୍ କରିକି ବଙ୍ଗାଳୀମାନେ ଏହି ଦିନଟାକୁ ଶୁଭ ମହାଳୟା ଭାବେ ପାଳନ କରିଥାନ୍ତି ଓ ମା ଦୁର୍ଗାଙ୍କର ଆବିର୍ଭାବକୁ, ଶୁଭ ଆଗମନକୁ ବହୁତ ଭଲ ଭାବରେ ପାଳନ, ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ତେବେ ମହାଳୟା ଅର୍ଥ ପୂଜା ପାର୍ବଣର ଶୁଭାରମ୍ଭ ବା ଶୁଭ ଆଗମନ। ଏ ବର୍ଷ ମହାଳୟା ଗୁରୁବାର 17 ସେପ୍ଟେମ୍ବର 2020ରେ ପଡ଼ୁଛି। ତେବେ ସାଧାରଣତଃ ମହାଳୟା ପରେ, ମାନେ ପିତୃଶ୍ରାଦ୍ଧ ପରେ ଦେବୀ ପୂଜା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏ ବର୍ଷ ମହାଳୟା ଠାରୁ, ମାନେ ପୁରା ଗୋଟେ ମାସ, ଆସନ୍ତା ଅକ୍ଟୋବର 17 ପର୍ଯ୍ୟନ୍ତ ବା ମଳ ମାସ ରହୁଛି ବା ପଡ଼ୁଛି ବା ଅଧିମାସ, ଯାହାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ। ତେବେ ଏହା 17 ଅକ୍ଟୋବର ପରେ ଯାଇକି ଆମର ଦୁର୍ଗା ପୂଜା ଆରମ୍ଭ ହେବ। ବିଜୟା ଦଶମୀ 26 ଅକ୍ଟୋବରରେ ମନାଯିବ। ତେବେ ମଳମାସ ବା ଅଧିକ ମାସରେ ଶୁଭ କାମ, କୌଣସି ଶୁଭ କାମ କରା ନ ଯାଏ ନାହିଁ, ଯେମିତିକି ବିବାହ, ପୂଜା ଇତ୍ୟାଦି, ଯେମିତି ମୁଣ୍ଡନ, ଶୁଭ ବିବାହ, ଘର ପ୍ରବେଶ ଇତ୍ୟାଦି କୌଣସି ବି ଶୁଭ କାମ କରାଯାଇନଥାଏ, କାହିଁକିନା ଏହାକୁ ମଳମାସ କୁହାଯାଇଥାଏ। ତେବେ 17 ଅକ୍ଟୋବରରୁ 31 ଅକ୍ଟୋବର ଶୁଦ୍ଧ ଆଶ୍ୱିନ ମାସ ହେବ, ସେଇଥିରେ ହିଁ ମା ଦୁର୍ଗାଙ୍କ ପୂଜା ହେବ। ତେବେ ପିତୃଶ୍ରାଦ୍ଧ ସମୟରେ ସେଇମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ମାନେ ମହାଳୟା ଅନ୍ତିମ ତିଥି ପିତୃଶ୍ରାଦ୍ଧର। ଏହି ଦିନ, ମହାଳୟା ଦିନ ମଧ୍ୟ ଏହି ପିତୃଶ୍ରାଦ୍ଧ କରାଯାଇଥାଏ। ମହାଳୟାଟାର ମହତ୍ତ୍ଵ ଏଥିପାଇଁ ମଧ୍ୟ ବେଶୀ, ଏହି ଦିନ ପିତୃଶ୍ରାଦ୍ଧ ଓ ପିଣ୍ଡ ଅର୍ପଣ କରାଯାଇଥାଏ। ତେବେ ଏହା ଅନ୍ତିମ ଦିନ ପିତୃଶ୍ରାଦ୍ଧର। ମହାଳୟା ଦିନ କଥାରେ ଅଛି, ଅସୁର ଦେବତାମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଓ ଏହି ଯୁଦ୍ଧରେ ବହୁ ପରିମାଣରେ ଦେବତା ଓ ଋଷିମାନଙ୍କର ଦେହାନ୍ତ ହୋଇଯାଇଥିଲା। ଏହି କାରଣ ମଧ୍ୟ ଏହି ଦିନ ମହାଳୟାରେ ପିତୃଶ୍ରାଦ୍ଧ ବା ପିତୃତର୍ପଣ ବା ପିତୃପଣ୍ଡ ପିଣ୍ଡ ଦିଆଯାଇଥାଏ। ତେବେ ଆପଣଙ୍କୁ ଯଦି ପୂର୍ବଜ, ପୂର୍ବ ପିତୃପୁରୁଷଙ୍କର ଶ୍ରାଦ୍ଧ ତିଥି ଜଣା ନାହିଁ ବା ତାଙ୍କୁ ମନେ ରଖିନାହାନ୍ତି, ତେବେ ତାଙ୍କୁ ମଧ୍ୟ ଏହି ମହାଳୟା ଦିନ ତର୍ପଣ କରିପାରିବେ। ତେବେ ଏହି ଦିନ, ଏହି ମହାଳୟା ଦିନ ତର୍ପଣ କଲେ, ପିତୃପିଣ୍ଡ ଦେଲେ ତାଙ୍କୁ ମୋକ୍ଷ ମିଳିଥାଏ ବୋଲି ଶାସ୍ତ୍ରରେ ଲେଖା ଅଛି। ମହାଳୟା ଦିନ ସେହି ଲୋକଙ୍କର ପିତୃଶ୍ରାଦ୍ଧ ଦିଆଯାଏ ଯାହାଙ୍କର ତିଥି ଆମକୁ ଜଣା ନଥାଏ ବା ଭୁଲି ଯାଇଥାଉ ବା କୌଣସି କାରଣବଶତଃ ଶ୍ରାଦ୍ଧ ବା ପିଣ୍ଡ ଦିଆଯାଇ ନଥାଏ, ବା କିଏ ହଜିଯାଇଛି, ବହୁ ବର୍ଷ ପରେ ମଧ୍ୟ ଘରକୁ ଫେରିନି, ବା କୌଣସି ଆକ୍ସିଡେଣ୍ଟ ହୋଇଯାଇଛି କୌଣସି ଲୋକ ବ୍ୟକ୍ତିଙ୍କର, ବା କୌଣସି ଦୁର୍ଘଟଣାବଶତଃ ବଡ଼ି ମିଳିନି, ବା ଆପଣ ତାଙ୍କ ଦୁର୍ଘଟଣା ଦିନଟାକୁ ଜାଣିନାହାନ୍ତି, ତେବେ ଏହିମାନଙ୍କୁ ଏହି ମୃତ୍ୟୁର ଖବର ଆସିନି କି ଆପଣ ଜାଣିପାରିନାହାନ୍ତି, ତେବେ ସେଇ ଲୋକମାନଙ୍କୁ ଏହି ଦିନ ମଧ୍ୟ ପିତୃଶ୍ରାଦ୍ଧ ଦିଆଯାଇଥାଏ ଆଉ ତାଙ୍କୁ ମୋକ୍ଷ ପ୍ରାପ୍ତି ହୁଏ ବୋଲି ମଧ୍ୟ ମାନ୍ୟତା ରହିଛି। ତେବେ ଏହି ଦିନ ଶ୍ରାଦ୍ଧ ଘରେ ମଧ୍ୟ ଦିଆଯାଇଥାଏ। ଘରେ ମଧ୍ୟ ଆପଣ ପିଣ୍ଡଦାନ କରିପାରିବେ। ବ୍ରାହ୍ମଣକୁ ଡାକିକି ଘରେ ସବୁ ଖାଦ୍ୟ, ଭୋଜନ ଇତ୍ୟାଦି ବନେଇକି ଆପଣ ମଧ୍ୟ ପିଣ୍ଡ ଘରେ ଦେଇପାରିବେ। ତେବେ ଏହି ଦିନ ଗୟାରେ ମଧ୍ୟ ପିଣ୍ଡ ବା ଶ୍ରାଦ୍ଧ ଦିଆଯାଇଥାଏ। ତ୍ରିବେଣୀ ସଙ୍ଗମରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଥାଏ। ପିତୃଶ୍ରାଦ୍ଧ ଦେଇ ପୁଣି ଫେରିଆସି ପୁରୀ ଯାଇ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ ମଧ୍ୟ କରାଯାଏ ବୋଲି ମାନ୍ୟତା ରହିଛି। ତେବେ ମହାଳୟା ଦିନ ମା ଦୁର୍ଗାଙ୍କର ଆଖି ଦାନ ମଧ୍ୟ କରାଯାଇଥାଏ ଆଉ ମୂର୍ତ୍ତିକୁ ଭଲ ଭାବରେ ସମ୍ପୂର୍ଣ୍ଣ ମୂର୍ତ୍ତି କରି ପେଣ୍ଡାଲ ମାନଙ୍କରେ ରଖାଯାଇଥାଏ। କିନ୍ତୁ ଏଥର ମଳମାସ ବା ଅଧିକ ମାସ ହେତୁ ମାଙ୍କର ପୂଜା 17 ଅକ୍ଟୋବର ପରେ ଯାଇ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମଳ ମାସରେ ଭଗବାନ ପୁରୁଷୋତ୍ତମଙ୍କର ପୂଜା ବା ବିଷ୍ଣୁଙ୍କର ପୂଜା କରାଯାଇଥାଏ, କାହିଁକିନା ମଳ ମାସରେ କୌଣସି ଦେବୀ ପୂଜା ବା ବିବାହ ଇତ୍ୟାଦି ଶୁଭ କାମ, କୌଣସି ବି ଶୁଭ କାମ, ଘର ଗୃହ ପ୍ରବେଶଠୁ ଆରମ୍ଭ କରି କୌଣସି ବି ଶୁଭ କାମ କରାଯାଇନଥାଏ ଆଉ ପୂଜା ପୋଷା ମଧ୍ୟ କରାଯାଇଥାଏ। କିନ୍ତୁ ଏହି ସମୟରେ ଭଗବାନ ବିଷ୍ଣୁଙ୍କର ପୂଜା ଆପଣ କରିପାରିବେ। ତାପରେ ହେଉଛି ଆମର ଯଦି ଆମେ ମାନସିକ ଭାବରେ ଭଗବାନଙ୍କୁ ପୂଜା କରିବା ଓ ଧ୍ୟାନ କରିବା ମଧ୍ୟ ଏହି ସମୟରେ ଆପଣଙ୍କୁ ଶୁଭ ଫଳ ଦେଇଥାଏ। ତେବେ ମହାଳୟା ହେଉଛି ପିତୃଶ୍ରାଦ୍ଧର ଅନ୍ତିମ ଦିବସ ଆଉ ମା ଦୁର୍ଗାଙ୍କର ପ୍ରଥମ ଦିବସ, ଦୁର୍ଗା ପୂଜାର ଶୁଭାରମ୍ଭ, ଶୁଭ ଆଗମନ। ତେବେ ଦର୍ଶକ ବନ୍ଧୁ, ତେବେ ଆମେ ହିନ୍ଦୁମାନେ ଆମର ଶାସ୍ତ୍ର ପୁରାଣ ହିସାବରେ ଆମେ ଜୀବନ ଅତିବାହିତ କରିଥାଉ, ପୂଜା ପାର୍ବଣ ଇତ୍ୟାଦି ମାନିଥାଉ। ସେଥିପାଇଁ ଆମ ଜୀବନରେ ନିଶ୍ଚିତ ଭାବରେ ନୀତି ନିୟମ ଥିବାରୁ ଡିସିପ୍ଲିନ୍ ଅଛି, ଯଦ୍ୱାରା କି ଆମ ଜୀବନ ସୁଚାରୁ ରୂପେ ଚାଲିପାରୁଛି। ତେବେ ଦର୍ଶକ ବନ୍ଧୁ, ମହାଳୟା, ପିତୃଶ୍ରାଦ୍ଧ ଓ ମଳମାସ ବିଷୟରେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।